ତେବେ ଗଭୀର ଅବପାତର ରୂପ ନେଲା ବାତ୍ୟା ଜବାଦ। ଗଭୀର ଅବପାତର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଜବାଦ। ଆଉ ବାତ୍ୟା ଜବାଦ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କେଉଁଠି କରିବ, ଏନେଇ ଆସିଛି ବଡ଼ ଖବର। ତା ସହିତ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ କ'ଣ ରହିବ, ସେ ନେଇ ମଧ୍ୟ ଅପଡେଟ୍ ଆସିଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି ବର୍ତ୍ତମାନ ବାତ୍ୟା ଜବାଦର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଆଗକୁ ଅଧିକ ସବୁ ଅପଡେଟ୍ ଜାଣିପାରିବେ। ତେବେ ମାଡ଼ି ଆସୁଛି ବାତ୍ୟା ଜବାଦ। ବଙ୍ଗୋପସାଗରରେ ଏକ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଆଜି ସକାଳ 5:30ରେ ଏହା କେନ୍ଦ୍ରୀଭୂତ ହୋଇଛି। ଏବେ ଏହା କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଅବସ୍ଥିତ। ବର୍ତ୍ତମାନ ଏହା ଗୋପାଳପୁର ଓଡ଼ିଶାର 600 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପାରାଦୀପରୁ 700 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଥିବାର ସୂଚନା ମିଳିଛି। ଆଉ ବାତ୍ୟାର ଲ୍ୟାଣ୍ଡଫଲ୍, ଅର୍ଥାତ୍ ବାତ୍ୟା ଜବାଦର ଲ୍ୟାଣ୍ଡଫଲ୍କୁ ନେଇ ଆସିଛି ବର୍ତ୍ତମାନ ଏକ ବଡ଼ ଖବର ଯେ ବାତ୍ୟା ଜବାଦ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଜବାଦ ପୁରୀରେ ସ୍ଥଳଭାଗ ଛୁଇଁପାରେ। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ। ଅର୍ଥାତ୍ ବାତ୍ୟା ଜବାଦ ପୁରୀର ନିକଟତର ହେଲେ ଘଣ୍ଟା ପ୍ରତି ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ସେ କହିଛନ୍ତି ଯେ ବାତ୍ୟାର ପ୍ରଭାବ ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଅଧିକ ରହିବ। ଆଜି ମଧ୍ୟରାତ୍ରିରୁ ଏହି ସବୁ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ଏବଂ କାଲି ଅଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ଆଉ ବାତ୍ୟା ଜବାଦ ଉପକୂଳ ନିକଟବର୍ତ୍ତୀ ହେଲା ବେଳକୁ ଆଉ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। 4 ତାରିଖ ସକାଳେ 8ରୁ 5 ତାରିଖ ସକାଳ 8 ଭିତରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ଅଧିକ ରହିବ। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର, ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ରହିବ ବୋଲି କୁହାଯାଇଛି।